ସାହିତ୍ୟସସ୍ମିତାରେ ଅଳଙ୍କାରର ଏହି ନୂତନ ଭାଗକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭାଗରେ ଆମେ ଅନୁପ୍ରାସ ଅଳଙ୍କାରର ସଂଜ୍ଞା, ସ୍ୱରୂପ ଏବଂ ବିଭାଗୀକରଣ ଉପରେ ଆଲୋଚନା କରିଥିଲେ। ଆଜି ଆମେ ଅନୁପ୍ରାସ ଅଳଙ୍କାର ପର୍ଯ୍ୟାୟଭୁକ୍ତ ଥିବା ଛେକାନୁପ୍ରାସ ଏବଂ ଆଦ୍ୟାନୁପ୍ରାସ ଉପରେ ଆଲୋଚନା କରିବା। ଛେକାନୁପ୍ରାସ। ଏହି ଅନୁପ୍ରାସ ଅଳଙ୍କାରର ଗଠନ ଶୈଳୀ ଜାଣିବା ପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ଲାବଣ୍ୟବତୀ କାବ୍ୟର ସେହି ଅତି ପରିଚିତ ପଦଟି ଆସି ଦେଖିବା। ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେ ମନ୍ତେ କରି କରିବା ମତ କରି ଗତି କି ଏମନ୍ତ ବିଚାରି ରେ ସହଚରୀ। ଭାବେ ବଞ୍ଚିଲେ କାଳକୁ କଥା ଥିବ କାଳ କାଳକୁ। ଏ କେତେ କ୍ଷୀଣ ଦିନ ହେଲା ଦୁର୍ଦିନ ଦିନ ନ ଲଭି ବଲ୍ଲଭ ମେଳକୁ ରେ ସହଚରୀ। ପିଲାମାନେ ଲକ୍ଷ୍ୟ କର, ଏହି ତିନୋଟି ବ୍ୟଞ୍ଜନ ବର୍ଣ୍ଣ କ, ଳ ଏବଂ ର ବାରମ୍ବାର ବ୍ୟବହାର ହୋଇ ପଦଟିକୁ ଶ୍ରୁତିମଧୁର କରିଥିବାରୁ ଏହା ଅନୁପ୍ରାସ ଅଳଙ୍କାର ହେବ। କିନ୍ତୁ ଟିକେ ଭଲସେ ଲକ୍ଷ୍ୟ କର ପିଲାମାନେ, କ, ଳ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ପର୍ଯ୍ୟାୟକ୍ରମେ ପୁନଃ ପୁନଃ ଆବୃତ୍ତି ହେଇଥିବାରୁ ଏହା ଛେକାନୁପ୍ରାସ ଅଳଙ୍କାର ହେବ। ସେହିପରି ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳର ଏକ ସୁନ୍ଦର ପଦାସ ଦେଖିବା। କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣ ପବନ ବହିଲା, କାମଦେବ ଦୂତ ହୋଇ ମହାମତ ପଞ୍ଚମ ସ୍ୱରରେ କହିଲା, କନ୍ଦର୍ପ ଦର୍ପ ହୋଇଲା ଅତିଶୟ, କୁସୁମ ବିଶିଖ କରିବାକୁ ଲାଖ କାମୀ କାମିନୀଙ୍କର ଭୟ, କନ୍ଦର୍ପ ଦର୍ପ ହୋଇଲା ଅତିଶୟ। ଲକ୍ଷ୍ୟ କର ପିଲାମାନେ, ଏହି ପଦରେ ମ, ୟ, ଖ, ଦର୍ପ ଏବଂ କାମୀର କ୍ରମିକ ଆବୃତ୍ତି ଥିବାରୁ ଏହି ପଦଟି ଛେକାନୁପ୍ରାସ ଅଳଙ୍କାର ହେବ। ଏଣୁ ଆମେ ଜାଣିଲେ ବହୁ ବ୍ୟଞ୍ଜନ ବର୍ଣ୍ଣର ସ୍ୱରୂପ ଓ କ୍ରମରକ୍ଷିତ ହୋଇ ଏକାଧିକ ବାର ପର୍ଯ୍ୟାୟକ୍ରମେ ପୁନରାବୃତ୍ତି ହେଲେ ଛେକାନୁପ୍ରାସ ହୁଏ। ଆସ ଏବେ ଆଦ୍ୟାନୁପ୍ରାସ ଅଳଙ୍କାର ଜାଣିବା। ଆଦ୍ୟପ୍ରାନ୍ତାନୁପ୍ରାସ। ପଦରେ ଆଦ୍ୟ ଏବଂ ପ୍ରାନ୍ତରେ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ଥାଇ ପୁନଃ ପୁନଃ ଆବୃତ୍ତି ହେଲେ ଆଦ୍ୟପ୍ରାନ୍ତାନୁପ୍ରାସ ଅଳଙ୍କାର ହୋଇଥାଏ। ମନେ ରଖ ପିଲାମାନେ, ପଦରେ ଆଦ୍ୟ ଏବଂ ପ୍ରାନ୍ତରେ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ଥାଇ ପୁନଃ ପୁନଃ ଆବୃତ୍ତି ହେଲେ ଆଦ୍ୟପ୍ରାନ୍ତାନୁପ୍ରାସ ଅଳଙ୍କାର ହୋଇଥାଏ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କଳା କୌତୁକର ଏକ ସୁନ୍ଦର ପଦାସ ଦେଖିବା। କମଳ ଧର ହେ କମଳ ଧର ଜିତ ନାୟକ, କମଳ ଧର ଯାର ରାମ ନାମ ସଦା ଧ୍ୟାୟକ। ସେହିପରି ରସକଲ୍ଲୋଳର ପ୍ରଥମ ଛାନ୍ଦର କିଛି ପଦାଂଶ ଦେଖିବା। କର ସାଧୁ ଜନ ମାନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ, କମନୀୟ ଶ୍ରୀମୁଖ ଚନ୍ଦ୍ରରୁ ଅଧିକ, କଲି ଦର୍ଶନ ନ ରହେ କଳୁଷ ଶୋକ। ପିଲାମାନେ ଲକ୍ଷ୍ୟ କର, ଏହି ପଦ ଗୁଡ଼ିକରେ ପ୍ରତିପାଦର ଆରମ୍ଭରେ ବା ଆଦ୍ୟରେ କ ଏବଂ ଶେଷରେ ବା ପ୍ରାନ୍ତରେ କ ବର୍ଣ୍ଣ ରହିଥିବାରୁ ଏହି ପଦ ଗୁଡ଼ିକ ଆଦ୍ୟାପ୍ରାନ୍ତାନୁପ୍ରାସ ଅଳଙ୍କାର ହେବ। ଆଜି ଆମେ ଅନୁପ୍ରାସ ଅଳଙ୍କାରର ପ୍ରସଙ୍ଗକ୍ରମେ ଛେକାନୁପ୍ରାସ ଏବଂ ଆଦ୍ୟାନୁପ୍ରାସ ଅଳଙ୍କାର ଉପରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ରୀତିଯୁଗର ଭକ୍ତକବି ଦୀନକୃଷ୍ଣ ଦାସଙ୍କ ରଚିତ କିଛି ପଦଗୁଡ଼ିକ ଉପରେ ଆଲୋଚନା କଲେ। ପରବର୍ତ୍ତୀ ଭାଗରେ ଅନ୍ୟ ଅନୁପ୍ରାସ ଅଳଙ୍କାର ଗୁଡ଼ିକ ଆଲୋଚନା କରିବା। ରହୁଛି, ଧନ୍ୟବାଦ।